ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ମୋ ଜୀବନର ଅଭୁଲା କଥା ପାଠଟିକୁ ତାର କିଛି ଅଂଶ ପଢ଼ିଥିଲେ ଏବଂ ତାକୁ ବୁଝିଥିଲେ ମଧ୍ୟ। ଆଜି ଆମେ ଆଗକୁ ପଢ଼ିବା ଏବଂ ଆଉ କ'ଣ ରହିଛି ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଏଇ ପାଠର ଆଗକୁ ପଢ଼ିବା ଏବଂ କ'ଣ ରହିଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ଏଇ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଲେଖକ କ'ଣ କରିଥିଲେ ନା ବିଦ୍ୟାଳୟରୁ ନାମ କାଟି ରାଜନୀତିରେ ମାତିବା ପାଇଁ ଚାହିଁଥିଲେ, କିନ୍ତୁ ଲେଖକଙ୍କର ନନା ଯିଏ, ତାଙ୍କ ବାପା, ସେ ତାଙ୍କୁ ବାରଣ କରିଥିଲେ ଯେ ତୁ ଏପରି କରନା ବା ବିଦ୍ୟାଳୟରୁ ନାଁ ନ କାଟିବା ପାଇଁ କହିଥିଲେ। ଏବଂ ସେ କହିଥିଲେ କି ମନୁଷ୍ୟର ଜ୍ଞାନ ଏବଂ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଯଦି ଜ୍ଞାନ ପରିପକ୍ୱ ନ ହୋଇଥିବ, ତାହେଲେ ଦେଶ ପାଇଁ ତୁମେ କାମ କରିପାରିବ ନାହିଁ। ତେଣୁ ଏଇ କଥାଟି ଲେଖକଙ୍କୁ ତାଙ୍କର ସେ ଯେଉଁ ଚାହୁଁଥିଲେ ସ୍କୁଲରୁ ନାମ କାଟି ରାଜନୀତିରେ ମାତିବେ, ତାଙ୍କର ମନ ପରିବର୍ତ୍ତନ ହୋଇଥିଲା। ସେ ପୁଣି ଥରେ କ'ଣ କରିଥିଲେ ନା ବାପାଙ୍କ କଥା ମାନି ବା ପିତାଙ୍କର ଏହି ଆଦେଶକୁ ସେ ଲଙ୍ଘନ କରିନପାରି ସେ ପୁଣି ଥରେ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଠିକ ଅଛି। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ଏଠାରୁ ଆମେ ପଢ଼ିବା। ଠିକ ଅଛି। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ଲେଖକଙ୍କର ପିତାଙ୍କର ଆଦେଶକୁ ସେ ନିଜେ ଲଙ୍ଘନ କରିପାରିଲେ ନାହିଁ, ମାନେ ତାକୁ କାଟି ପାରିଲେ ନାହିଁ। ପିତା ଯାହା ଆଦେଶ ଦେଇଥିଲେ ତାକୁ ସେ ତାଙ୍କୁ ମନା କରିପାରିଲେ ନାହିଁ। ବହୁ ଚିନ୍ତା କରିବା ପରେ ମୁଁ ସ୍ଥିର କଲି। ଏଠି ମୁଁ ମାନେ କିଏ ନା ଲେଖକ ସତ୍ୟନାରାୟଣ ରାଜଗୁରୁ। ଠିକ ଅଛି। ବହୁ ଚିନ୍ତା କଲା ପରେ ଲେଖକ ସ୍ଥିର କଲେ ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ଠିକ ଅଛି। ପ୍ରଥମେ ନିଜକୁ ଆଗ କ'ଣ ପାଠ ପଢ଼ି ନିଜ ଜଣେ ଶିକ୍ଷିତ ବ୍ୟକ୍ତିରେ ପରିଣତ ହେବାକୁ ପଡ଼ିବ ଏବଂ ନିଜକୁ ବଳିଷ୍ଠ କରିବାକୁ ପଡ଼ିବ। ତା ସହିତ ନିଜର ଜନ୍ମଭୂମି ଉତ୍କଳକୁ, ଉତ୍କଳ ମାନେ କ'ଣ ପିଲାମାନେ? ଆଗ ସମୟରେ ଓଡ଼ିଶାର ଅନ୍ୟ ନାମ ଥିଲା ଉତ୍କଳ। ଠିକ ଅଛି। ତେଣୁ ଉତ୍କଳ ମାନେ ହେଲା ଓଡ଼ିଶା। ତେଣୁ ଲେଖକ ଭାବିଥିଲେ ଯେ ନିଜେ ଏବଂ ନିଜର ଜନ୍ମଭୂମି ଉତ୍କଳକୁ ପ୍ରଥମେ ବଳିଷ୍ଠ କରିବା ପାଇଁ ପଡ଼ିବ, ତାପରେ ଯାଇ ମୁଁ ମୋର ଦେଶ ଭାରତ ମାତାର ସେବା କରିପାରିବି। ଠିକ ଅଛି। ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଏବଂ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ଠିକ ଅଛି। ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ, ପିଲାମାନେ ତୁମେମାନେ ଜାଣିଥିବ ଉତ୍କଳ ସମ୍ମିଳନୀ ଗଢ଼ାଯାଇଥିଲା 1903 ମସିହାରେ, ଯେଉଁଟାକି ମଧୁସୂଦନ ଦାସଙ୍କ ଦ୍ୱାରା ଗଢ଼ାଯାଇଥିଲା। କ'ଣ ପାଇଁ ନା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଭାବରେ ଗଠନ କରିବା ପାଇଁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ 1903 ମସିହାରେ ମଧୁବାବୁ ଉତ୍କଳ ସମ୍ମିଳନୀର ଗଠନ କରିଥିଲେ। ଠିକ ଅଛି। ଏହା ଏକ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନ ଥିଲା। ଠିକ ଅଛି ପିଲାମାନେ। ଏହି ଅନୁଷ୍ଠାନର କାମ ଥିଲା କ'ଣ ନା ଉତ୍କଳକୁ ବା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟର ମାନ୍ୟତା ଦେବା ପାଇଁ ଏହି ସମ୍ମିଳନୀ ଚେଷ୍ଟା କରୁଥିଲା। ଠିକ ଅଛି। ଏହି ସମ୍ମିଳନୀର ନେତୃବର୍ଗ, ଏହି ସମ୍ମିଳନୀରେ ଯେଉଁ ନେତାମାନେ ସବୁ କାମ କରୁଥିଲେ, ଓଡ଼ିଆ ଭାଷାଭାଷୀ ମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ଉତ୍କଳ ମାତାର ସେବା କରିବା। ସେହି ସମୟରେ ଲେଖକ ଛୋଟ ଥିଲେ, ସେଇ ସମୟରେ ହିଁ ଉତ୍କଳ ସମ୍ମିଳନୀ ଗଢ଼ାଯାଇଥିଲା ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା ପାଇଁ ଉତ୍କଳ ସମ୍ମିଳନୀର ନେତାମାନେ ଆହ୍ୱାନ ଦେଇଥାନ୍ତି। ଠିକ ଅଛି। ସେଥିରେ ଅନୁପ୍ରାଣିତ ହୋଇ, ମାନେ ସେଥିରେ ପ୍ରଭାବିତ ହୋଇ ଲେଖକ ସ୍ଥିର କରିଥିଲେ ଯେ ସେ ମଧ୍ୟ କ'ଣ କରିବେ, ଏଇ ଉତ୍କଳ ମାତାର ସେବା କରିବା ପାଇଁ ନିଜ ଜୀବନର ଏଇଟା ତାଙ୍କର ପ୍ରଥମ ଲକ୍ଷ୍ୟ ହେବା ଉଚିତ। ଠିକ ଅଛି। ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା କରିବା, ଓଡ଼ିଶାର ସେବା ହେଉଛି ମୋର ପ୍ରଥମ ଲକ୍ଷ୍ୟ, କାହିଁକିନା ଓଡ଼ିଶାର ସେବା କଲେ ଯାଇକି ତାପରେ ମୁଁ ଭାରତ ମାତାର ସେବା କରିପାରିବି। ଠିକ ଅଛି। ଉତ୍କଳ ହେଉଛି ମୋର ଜନନୀ ଆଉ ଭାରତ ମାତା ହେଉଛି ମୋର ପିତାମହୀ। ଠିକ ଅଛି। ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ପିତାମହୀ ମାନେ କ'ଣ ପିଲାମାନେ? ନା ଜେଜେମା, ଆଉ ଜନନୀ ମାନେ ହେଲେ ମାତା। ଭାରତ ମାତାକୁ ଲେଖକ ନିଜର ପିତାମହୀ ବୋଲି କହିଛନ୍ତି ଏବଂ ଉତ୍କଳ ମାତାକୁ ଜନନୀ ବୋଲି କହିଛନ୍ତି। ଉତ୍କଳ ମାନେ କ'ଣ ନା ଓଡ଼ିଶା। ଓଡ଼ିଶା ହେଉଛି ତାଙ୍କର ଜନନୀ ଆଉ ଭାରତ ହେଉଛି ପିତାମହୀ। ତେଣୁ ଲେଖକଙ୍କର ପ୍ରଥମ କର୍ତ୍ତବ୍ୟ ଉତ୍କଳ ଜନନୀର ସେବା କରିବା ବୋଲି ସେ ଭାବିଲେ। ଠିକ ଅଛି। ଉତ୍କଳ ଜନନୀର ସେବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ, ଯେହେତୁ ଉତ୍କଳ ହେଉଛି ତାଙ୍କର ଜନନୀ। ଠିକ ଅଛି। ଦୁଇ ଜଣଙ୍କର ସେବା ତାଙ୍କର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟ ହେଉଛି ଜନ୍ମଭୂମି ମାଙ୍କର ସେବା। ଠିକ ଅଛି ପିଲାମାନେ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ଜନ୍ମଭୂମି କିଏ ନା ଉତ୍କଳ ମାତା। ପ୍ରଥମ କର୍ତ୍ତବ୍ୟ ଉତ୍କଳ ମାତାର ସେବା କରିବା ବୋଲି ଲେଖକ ଭାବିଥିଲେ। ଠିକ ଅଛି। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ସେହି ସମୟରେ ଯେଉଁ ନେତାମାନେ ସବୁ ଭାଷଣ ଦେଉଥିଲେ, ଯେମିତି ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗ ଯେଉଁମାନେ କି ଉତ୍କଳ ସମ୍ମିଳନୀରେ ସବୁ କାମ କରୁଥିଲେ, ସେମାନଙ୍କର ଭାଷଣରେ ଯାହା ସବୁ ସେ ବୁଝିଥିଲେ, ଲେଖକ ସତ୍ୟନାରାୟଣ ରାଜଗୁରୁ ଏଇ ନେତାମାନଙ୍କର ଭାଷଣରୁ ଯାହା ବୁଝିଥିଲେ, ସେ ଜାଣିପାରିଥିଲେ ଯେ ପ୍ରଥମ କର୍ତ୍ତବ୍ୟ ମୋର ହେଉଛି କ'ଣ ନା ଜନ୍ମଭୂମି ଉତ୍କଳ ମାତାର ସେବା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ଠିକ ଅଛି। ତାକୁ ମୁଁ ଅନୁସରଣ କରିବା ଉଚିତ। ତେଣୁ ଏଇ କଥା ଗୁଡ଼ିକ, ସେ ମହାପୁରୁଷମାନଙ୍କର କଥା ଗୁଡ଼ିକୁ ମୁଁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଲେଖକ କୋଉ କାମରେ ଲାଗିଲେ ନା ନିଜ ଜୀବନର ଲକ୍ଷ୍ୟ ସାଧନ କରିବା ପାଇଁ ବା ତାଙ୍କ ଜୀବନର ଲକ୍ଷ୍ୟ ଯାହା, ମାନେ ଉତ୍କଳ ମାତାର ସେବା କରିବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ସେ ଲାଗିଲେ। କିପରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇପାରିବ, ସେଇ କାମରେ ସେ ଲାଗିଲେ। ଠିକ ଅଛି। ଆଗକୁ ଯିବା, ଦେଖିବା କ'ଣ ରହିଛି। ଦେଖନ୍ତୁ, ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସାଙ୍ଗେ ବସି ମୁଁ ଗପସପ କରୁଥାଏ। ଲେଖକ କହୁଛନ୍ତି ଯେ ପିଲାଦିନେ ଯେତେବେଳେ ସେ ସ୍କୁଲରେ ପାଠ ପଢୁଥିଲେ, ସେଇ ସମୟର କଥା। ଗୋଟିଏ ଦିନ କ'ଣ ହେଇଥିଲା ନା ଘର ବାରଣ୍ଡାରେ ଲେଖକ ତାଙ୍କର କିଛି ଅନ୍ୟ ଛାତ୍ରମାନଙ୍କ ସହିତ, ଲେଖକ ଏବଂ ତାଙ୍କ ସାଙ୍ଗମାନେ, ଠିକ ଅଛି, ଛାତ୍ର କହିଲେ ଏଠି ଲେଖକଙ୍କର ସାଙ୍ଗମାନଙ୍କୁ ବୁଝାଉଛି, ଲେଖକ ଏବଂ ତାଙ୍କ ସାଙ୍ଗମାନେ ବସିଛନ୍ତି ଏବଂ ଗପସପ କରୁଥିଲେ। ଠିକ ଅଛି। ସେତିକି ବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟାଏ ଧରି ଆମ ନିକଟକୁ ଆସିଲା। କିଏ ଆସିଲା ପିଲାମାନେ? ଗୋଟିଏ ଗରିବ ବାଳକ, ଯିଏକି ଛିଣ୍ଡା ଲୁଗା ପିନ୍ଧିଥିଲା ଏବଂ ଗୋଟିଏ ମଇଳା ବୁକୁଚା ଧରିଥିଲା। ବୁକୁଚା କ'ଣ ନା କପଡ଼ାରେ ବନ୍ଧା ଯାଇଥିବା କିଛି ଜିନିଷ ଧରିଥିଲା। ଠିକ ଅଛି। ଗୋଟେ ପୁଟୁଳିଟେ ଧରିଥିଲା, ସେଥିରେ କିଛି ଜିନିଷ ଥିଲା ତାର। ସେ କିପରି ଲୁଗା ପିନ୍ଧିଥିଲା ନା ଛିଣ୍ଡା ଲୁଗା ପିନ୍ଧିଥିଲା। ଠିକ ଅଛି। ଆମ ନିକଟକୁ ଆସିଲା ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ଲେଖକ ଭାବୁଥିଲେ ଯେ ବୋଧେ ପିଲାଟି କିଛି ଭିକ୍ଷା ପାଇବା ପାଇଁ ଆମ ଆଡ଼କୁ ଆସୁଛି। ଠିକ ଅଛି। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଓ ଶୁଷ୍କ। ପିଲାଟି ଦେଖିବାକୁ କିପରି ଥିଲା? ପିଲାଟିର ଚେହେରା ଗୌରବର୍ଣ୍ଣ ଥିଲା ଏବଂ ସୁସ୍ଥ ସବଳ ଥିଲା। ଠିକ ଅଛି। କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଏବଂ ଶୁଷ୍କ। ଅନାହାର କ୍ଲିଷ୍ଟ ମାନେ କ'ଣ ନା ଯିଏ କିଛି ଖାଇନଥିବ, ବହୁତ ଦିନ ଧରି କିଛି ଖାଇନଥିଲା, ଉପାସରେ ଥିଲା ଭଳି ଜଣାପଡୁଥିଲା, ତେଣୁ ତା ମୁହଁ ଶୁଖିଲା ଦେଖାଯାଉଛି। ଠିକ ଅଛି। ପିଲାଟିର ଚେହେରା କିପରି ଥିଲା ନା ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଥିଲା ବା ଓ ଶୁଷ୍କ ଦେଖାଯାଉଥିଲା। ଠିକ ଅଛି। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ହେଲା। ଲେଖକଙ୍କ ମନରେ ସେ ପିଲାଟିକୁ ଦେଖି କୌତୂହଳ ସୃଷ୍ଟି ହେଲା। ସେ ଜାଣିବାକୁ ଚାହିଁଲେ କି ଏ ପିଲାଟି କିଏ ଏବଂ ସେ କୋଉଠୁ ଆସିଛି, କାହିଁକି ଏପରି ଅବସ୍ଥା ହେଇଛି ତାର। ଠିକ ଅଛି। ଏସବୁ ବୁଝିବା ପାଇଁ ଚାହିଁଲେ। ପଚାରିଲି, ଘର ତୁମର କେଉଁଠି? ସେ କହିଲା, ଖଲିକୋଟ। ଲେଖକ ଯେତେବେଳେ ପିଲାଟିକୁ ତାର ଘର କୋଉଠି ବୋଲି ପଚାରିଥିଲେ, ପିଲାଟି କହିଥିଲେ କି ମୋ ଘର ହେଉଛି ଖଲିକୋଟ। ଠିକ ଅଛି। ଖଲିକୋଟ ଗୋଟେ ଜାଗା ପିଲାମାନେ। ମୁଁ ତାପରେ ପଚାରିଲି, ଏଠି ମୁଁ ହେଉଛନ୍ତି ଲେଖକ, ହେଲା। ଲେଖକ ପଚାରିଲେ ନାମ, ସେ କହିଲା ବ୍ରହ୍ମଚାରୀ ମୁଇଁ। ତାପରେ ପୁଣି ଲେଖକ ପଚାରିଲେ, ବାପା ମା କିଏ ଅଛନ୍ତି? ପିଲାଟି କହିଥିଲା ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ। ଠିକ ଅଛି। ତାହେଲେ ପିଲାଟିର କିଏ ଥିଲେ ନା ବୁଢ଼ୀ ମା କେବଳ ଥିଲେ, ଯିଏକି ଆଉ ନଥିଲେ, ମରିଯାଇଥିଲେ। ତାପରେ ଲେଖକ କହୁଛନ୍ତି, ଅନାଥ ଭିକାରୀ, ତୁମ ବୟସ? ଲେଖକ ଜାଣିପାରିଲେ ଯେ ପିଲାଟିର କେହି ନାହାନ୍ତି ଏବଂ ସେ ଅନାଥ। ଅନାଥ ମାନେ କ'ଣ? ଯାହାର କେହି ନଥାନ୍ତି ତାକୁ ଅନାଥ ବୋଲି କୁହାଯାଏ। ତେଣୁ ଲେଖକ ଭାବିଲେ କି ଇଏ ହେଉଛି ଜଣେ ଅନାଥ ଭିକାରୀ। ତୁମ ବୟସ କେତେ ବୋଲି ପଚାରିଲେ। ଠିକ ଅଛି। ଆଗକୁ ଦେଖିବା ସେପଟରେ କ'ଣ ରହିଛି। ଦେଖନ୍ତୁ, ଦେଇଛି ସେ କହିଥିଲା କି ତାର ବୟସ ହେଉଛି କେତେ ନା 12 ବର୍ଷ। ଠିକ ଅଛି। ପିଲାଟିର ବୟସ କେତେ ଥିଲା ନା 12 ବର୍ଷ ଥିଲା। ତାପରେ ଲେଖକ କହୁଛନ୍ତି, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ ତୁମେ ପାଠ ପଢିବ? ଲେଖକ ପଚାରୁଛନ୍ତି ପିଲାଟିକୁ, ଯଦି ଆମେ ସବୁ ପ୍ରକାର ସାହାଯ୍ୟ ତୁମକୁ କରିଦେବୁ ତାହେଲେ ତୁମେ କ'ଣ ପାଠ ପଢିବ? ଏହା ଶୁଣି ତାର ମୁହଁ ଉତ୍ଫୁଲ୍ଲ ଦେଖାଗଲା। ଉତ୍ଫୁଲ୍ଲ ମାନେ କ'ଣ ପିଲାମାନେ? ନା ଖୁସି ଜଣା ପଡ଼ିଲା। ପିଲାଟି ବହୁତ ଖୁସି ହେଇଗଲା ଯେତେବେଳେ ଲେଖକ କହିଲେ କି ତୁମକୁ ଯଦି ମୁଁ ସାହାଯ୍ୟ କରିବି ବା ଆମେ ଯଦି ତୁମକୁ ସାହାଯ୍ୟ କରିବୁ ତାହେଲେ ତୁମେ କ'ଣ ପାଠ ପଢିବ? ଏକଥା ପଚାରିବାରୁ ପିଲାଟି ଖୁସି ଜଣା ପଡ଼ିଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡୁ? ଠିକ ଅଛି। ସେ ଖୁସି ଜଣା ପଡ଼ିଲା ସତ, କିନ୍ତୁ କିଛି କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଥିଲା ଯେ ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢିବି କେମିତି, ଆଉ ବହିପତ୍ର ଲୁଗାପଟା ମୁଁ କୁଆଡୁ ପାଇବି? ଏଇ କଥା କହିକି ସେ ଲେଖକଙ୍କୁ ପଚାରିଥିଲା। ଏକଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା ତେବେ ଆମମାନଙ୍କର ଦାନ ସାର୍ଥକ ହେବ। ଠିକ ଅଛି। ଲେଖକ ତାଙ୍କ ସଙ୍ଗୀମାନଙ୍କୁ, ସଙ୍ଗୀ କହିଲେ କ'ଣ ନା ସାଙ୍ଗ, ଲେଖକ ତାଙ୍କ ସାଙ୍ଗମାନଙ୍କୁ ଚାହିଁ କହିଥିଲେ ଯେ ଆସ ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା ଆଦାୟ କରି ପଢ଼ାଇବା। ସମସ୍ତେ କିଛି କିଛି ଆଦାୟ କରିବା ଏବଂ ଯାହାଦ୍ୱାରା ପିଲାଟିକୁ ଆମେ ପଢ଼ିବା ପାଇଁ ସାହାଯ୍ୟ କରିପାରିବା। ଯଦି ଗୋଟିଏ ଗରିବ ଛାତ୍ରକୁ ଆମେ ପାଠ ପଢ଼ାଇ ମଣିଷ କରିପାରିବା ତାହେଲେ ଆମମାନଙ୍କର ଦାନ ସାର୍ଥକ ହେବ ବୋଲି ଆମେ ଭାବିପାରିବା। ଠିକ ଅଛି। ଲେଖକ ଏହିପରି କହି ତାଙ୍କ ସଙ୍ଗୀମାନଙ୍କୁ ବା ସାଙ୍ଗମାନଙ୍କୁ ବୁଝାଇଥିଲେ ଏବଂ ତାଙ୍କଠାରୁ କିଛି ସାହାଯ୍ୟ ମାଗିଥିଲେ ଏଇ ପିଲାଟି ପାଇଁ। ଠିକ ଅଛି। ତ ପିଲାମାନେ, ଆମେ ଆଜି ଏଇ ପର୍ଯ୍ୟନ୍ତ ପଢ଼ିବା, ଆଗକୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଏବଂ ବୁଝିବା। ଠିକ ଅଛି। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।